ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସଦରସ୍ଥିତ ଖୁଣ୍ଟିଆ ଭବନରେ ଆଜି ଗୁରୁତ୍ୱପୂର୍ଣ୍ଣ ସଂଗଠନ ସୃଜନ ଅଭିଯାନର ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସମ୍ମିଳନୀରେ ଦଳର ଗଠନାତ୍ମକ କାର୍ଯ୍ୟ, ନୂତନ ଜିଲ୍ଲା କଂଗ୍ରେସ ସଭାପତି ଚୟନ ଏବଂ ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରିବା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହି ସମ୍ମିଳନୀରେ ଏଆଇସିସି ପର୍ଯ୍ୟବେକ୍ଷକ ମନୋଜ ଚୌହାନ, ପ୍ରଦେଶ କଂଗ୍ରେସ ପର୍ଯ୍ୟବେକ୍ଷକ ତଥା ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ମୁରଲୀଧର ନାୟକ ଏବଂ ଟଙ୍କଧର ସାହୁ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ହୋଇଥିଲେ। ସେମାନେ ଦଳର ପୂର୍ବତନ ଗୌରବ, ଆଗାମୀ ଲକ୍ଷ୍ୟ ଏବଂ ସମସ୍ତ ତଳସ୍ତରୀୟ କର୍ମୀଙ୍କୁ ଏକତାବଦ୍ଧ କରି ଦଳକୁ ସୁଶକ୍ତିଶାଳୀ କରିବାର ଆବଶ୍ୟକତା ଉପରେ ଜୋର ଦେଇଥିଲେ।
कांग्रेस पार्टी के पूरे देश में जिलाध्यक्षों का चयन संगठन सृजन अभियान के माध्यम से होगा और इसी क्रम में सबसे पहले शुरुआत हुई गुजरात में। गुजरात में संगठन सृजन अभियान की शुरुआत हुई और गुजरात में सारे जिलों में नए अध्यक्ष संगठन सृजन के माध्यम से आ चुके। उसके बाद मध्य प्रदेश और हरियाणा में हुआ। मध्य प्रदेश, हरियाणा दोनों जगह संगठन सृजन अभियान के माध्यम से कांग्रेस पार्टी के नए जिलाध्यक्ष आ चुके। सभी कार्यकर्ताओं का उस जिलाध्यक्ष के चयन में सभी कार्यकर्ताओं का रोल होगा। जो अधिकार कांग्रेस अध्यक्ष खड़गे जी के पास था, जो अधिकार आदरणीय नेता प्रतिपक्ष राहुल गांधी जी के पास था, वो अधिकार अब सीधे किसके पास आ गया? कार्यकर्ताओं के पास।
ଜିଲ୍ଲା କଂଗ୍ରେସ ପର୍ଯ୍ୟବେକ୍ଷକ ଘାସିରାମ ମାଝୀ, ବରିଷ୍ଠ ନେତା ଫକୀର ଜଗତ, କମଳଚରଣ ତାଣ୍ଡି, ସୁରେଶ ଆଜାଦ, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ଶାହରୁଖ ଖାନ, ଆଲୋକ ଗୁରୁ, ସୌରଭ ଚନ୍ଦ୍ରକାର, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅମିତ କୁମାର ଅହିର, ଉମା ବନଛୋର ପ୍ରମୁଖ ସହ ନେତାକର୍ମୀ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ହରେରାମ କରୁଆଙ୍କ ରିପୋର୍ଟ, ଲେଭ୍ ଲାଇଭ୍ ଓଡ଼ିଆ।